ଓଡ଼ିଆମାନଙ୍କର ଏକ ନିଆରା ପର୍ବ ଅଗିଜଳା ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ। ପ୍ରତ୍ୟେକ ଗାଁର ପୁରପଲ୍ଲୀରେ ଏହି ପର୍ବକୁ ଧୁମଧାମରେ ଏକ ନିଆରା ଢଙ୍ଗରେ ପାଳିଥାନ୍ତି। କୁଟା ଅଗମଳା ଆସି ମନ୍ଦିର ଉଚ୍ଚତାରେ ଏକାଠି ହୋଇ ଖୋଲା ପଡ଼ିଆରେ ରଖାଯାଏ। ଗ୍ରାମ ଦେବତୀଙ୍କୁ ପାଲିଙ୍କି ଆଣି ଏକାଠି ହୋଇଥିବା କୁଟାର ଚତୁଃପାର୍ଶ୍ୱରେ ଗ୍ରାମ ଦେବତୀଙ୍କୁ ବୁଲିଆ ଯାଇଥାଏ। ତାପରେ ପୂଜକ ସେଠାରେ ପୂଜା ଆରମ୍ଭ କରିଥାଏ। ଗ୍ରାମବାସୀମାନେ ବିଭିନ୍ନ ପ୍ରକାରର ଭୋଗ ଆଣି ପୂଜା କରିଥାନ୍ତି। ଶେଷରେ ମନ୍ଦିର ପରି ଏକାଠି ହୋଇଥିବା କୁଟାରେ ଅଗ୍ନିଦେବତାଙ୍କର ପୂଜା ମନ୍ତ୍ର ବୋଲାଯାଇ ଅଗ୍ନି ସଂଯୋଗ କରାଯାଇଥାଏ। ଗ୍ରାମର ମହିଳା ଏବଂ ପୁରୁଷମାନେ ହୁଳହୁଳି ହରିବୋଲ ପକାଇବା ସହ ଶଙ୍ଖ ଫୁଙ୍କି ଘଣ୍ଟ ବଜାଇଥାନ୍ତି। ଜଳୁଥିବା ନିଆଁ ଭିତରକୁ ଗୋଟା ପରିବା ପକାଇଥାନ୍ତି। ବିଗତ ବହୁ ବର୍ଷରୁ ଏହି ପବିତ୍ର ସୁନ୍ଦର ପରମ୍ପରା ପାଳନ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ସମ୍ଭବ।
ହଁ, ମୁଁ ରଞ୍ଜିତ, ବାଙ୍ଗାଲୋରରେ ରୁହେ। ଆଜି ଇଏ ଅଗିଜଳା ପୂର୍ଣ୍ଣିମାକୁ ଇଏ ଗାଁକୁ, ଉଦୟକଣି ଗାଁକୁ ଆସିଛୁ। ସୂର୍ଯ୍ୟନା ପଞ୍ଚାୟତର ଇଏ ସମୁଦ୍ର କୂଳରେ ଇଏ ଗ୍ରାମ ଅବସ୍ଥିତ। ଏଠାରେ ବହୁତ ଆନନ୍ଦ ସହିତ ଆମ ଗ୍ରାମ ଲୋକମାନଙ୍କ ସହିତ ମିଶିବା ଦ୍ୱାରା ଦେଖିଲୁ ଅଗିଜଳା ପୂର୍ଣ୍ଣିମା ଯେଉଁ ଯେହେତୁ ସମସ୍ତ ଘରୁ ଘରୁ ସେମାନେ କୁଟା ଆଣିକିରି ଏଠାରେ ରଖି ଗୋଟେ ବହୁତ ଆକାରର ନିଆଁ ଅଗ୍ନିକୁ ପୂଜା କରନ୍ତି। ସେଥିରେ ବସି ସବୁ ଗାଁ ଗହଳିରେ ଗାଁର ଲୋକମାନେ ବସି ପୂଜା ପାଠ କଲା ପରେ ସମସ୍ତେ ଅଗ୍ନିକୁ ନିଆଁ ଲଗାଇ ପୂଜା ପାଠ କରାଯାଏ ଆକ୍ଚୁଆଲି।
ଜଣାଯାଏ ଯେ ଏଇ ଅଗ୍ନି ଜଳିବା ସମୟରେ ବା କୁଟା ଜଳିବା ସମୟରେ ବିଭିନ୍ନ ପ୍ରକାର ଫଳ ଦେହରେ ପକେଇଥାନ୍ତି। ସେ ଫଳର କ'ଣ ଆଜ୍ଞା କ'ଣ ରହିଛି?
ସେ ଗୋଟେ ଆମର ଯେଉଁ ଓଡ଼ିଆ ସଂସ୍କୃତି ଯେଉଁ ରହିଛି, ଦୀର୍ଘ ଦୀର୍ଘ ଦିନ ଧରି ପୁରୁଣା ସଂସ୍କୃତି, ଆମେ ତାକୁ ମନେ ରଖିବା ପାଇଁ ଏ ଯେଉଁ ଫଳମୂଳ ପକାଇବା ଦ୍ୱାରା କ'ଣ କରାଯାଏ ନା, ତାହାକୁ ଖାଇଲେ ଶରୀରର ଆରୋଗ୍ୟ ରହେ ଓ ବିଭିନ୍ନ ପ୍ରକାର ଚର୍ମ ରୋଗରୁ ମୁକ୍ତି ପାଆନ୍ତି। ଏଇ ବିଶ୍ୱାସ ଲାଗି ଆମେ ତାକୁ ଫଳମୂଳ ଯେଉଁ ଜଳାଯାଏ, ତାର ଫଳକୁ ନେଇ ଖାଆନ୍ତି ଆକ୍ଚୁଆଲି।
କହିବାକୁ ଗଲେ ଏବେ ସମାଜ ଆଧୁନିକ ଆଡ଼କୁ ଗତି କରୁଛି, କିନ୍ତୁ ଦେଖିବାକୁ ଗଲେ ଏଠି ଏ ଯେଉଁ ପରମ୍ପରା, ପୁରାତନ ପରମ୍ପରା ଏବେ ବି ଗ୍ରାମାଞ୍ଚଳ ମାନଙ୍କର ଭିତରେ ବଜାୟ ରହିଛି। ତ ଏଇମାନେ ନେଇ ଆପଣ କ'ଣ କହିବେ? ବାଙ୍ଗାଲୋର ବାଙ୍ଗାଲୋରରେ ଏସବୁ କ'ଣ ହୁଏ?
ହଁ। ନା, ଇଏ ତ କେବେ ଦେଖି ମୁଁ ଦୀର୍ଘ 30 ବର୍ଷ ପରେ ପ୍ରଥମ ଥର ପାଇଁ ଦେଖି ବହୁତ ଖୁସି ଲାଗିଲା ଇଏ ଗାଁକୁ ଆସିଲା ପରେ। ଯେହେତୁ ଆମର ଓଡ଼ିଆ ସଂସ୍କୃତି ଆଉ ହିନ୍ଦୁ କଲଚର ଆମର ଅଛି, ସେଥିପାଇଁ ଇଏ ବହୁତ ଆନନ୍ଦଦାୟକ କଥା ଆକ୍ଚୁଆଲି। ସଂସ୍କୃତିକୁ କେବେ ଭୁଲିବା ଆମ ପକ୍ଷେ ଅସମ୍ଭବ, କିନ୍ତୁ ସଂସ୍କୃତି ମନେ ରଖି ଆମେ ତାହାକୁ ଆନନ୍ଦ ସହିତ ଯେଉଁ ଲୋକମାନଙ୍କର ଯେଉଁ ଏଠାରେ ଆସି ମିଶିବା ଦ୍ୱାରା ବହୁତ ଖୁସି ମିଳିଲା। ଆଉ ଇଏ ଯେଉଁ ଅଗିଜଳ ପୂର୍ଣ୍ଣିମାର ବହୁତ ମହତ୍ତ୍ୱ ରହିଛି। ଏହାର ଅର୍ଥ କ'ଣ ନା କହିବାକୁ ଗଲେ ଆମର ଯେଉଁ ୱିଣ୍ଟର ସିଜନକୁ ଆମେ ବିଦାୟ ଦେଉଛେ ଏବଂ ଶୀତ ଦିନ ବିଦାୟ ଦେଇକି ଆମର ଖରାଦିନ ଆସୁଛି, ଏ ସିଜନ ଗୋଟେ ବିଦାୟ ଦେବା ପରେ ଏ ଅଗି ଜଳ ପୂର୍ଣ୍ଣିମା ପୂଜା ପାଠ କରିବା ଦ୍ୱାରା ଆମର ଯେଉଁ ଫଳ ଭଲ, ଚାଷୀମାନଙ୍କର ଯେଉଁ ପୂଜା କରନ୍ତି, ଏହାଦ୍ୱାରା ଭଲ ଫସଲ ହେବ, ସେଥିପାଇଁ ଅଗିଜଳ ପୂର୍ଣ୍ଣିମା କରାଯାଏ। ଆଉ ଲୋକମାନଙ୍କର ପରିବାରର ଶାନ୍ତି ପାଇଁ ଏବେ ସବୁ କାମ କରାଯାଉଛି ଅଗିଜଳ ପୂର୍ଣ୍ଣିମା ଆକ୍ଚୁଆଲି। ଆଉ ବହୁତ ଆନନ୍ଦଦାୟକ କଥା, ଯେହେତୁ ମୁଁ ଆସିଛି ଏତେ ବର୍ଷ ପରେ ଆଜି ଦେଖୁଛି, ବହୁତ ଖୁସି ଲାଗୁଛି। ଆଉ ଗ୍ରାମବାସୀମାନଙ୍କ ସହିତ ମିଶିଲା ପରେ ବହୁତ ଆନନ୍ଦ ମିଳୁଛି ଆକ୍ଚୁଆଲି।
ମୋ ନାଁ ସୁବ୍ରତ ସାଇଁ, ଘର ଉଦୟଗଣି।
ଯୋଉ ଆଜି ଯୋଉ ଅଗିଜଳା ପୂର୍ଣ୍ଣିମା ହେଲା, କ'ଣ ରହିଛି ତାର ମହତ୍ଵ, କ'ଣ ରହିଛି?
ଶୁଣନ୍ତୁ, ଅଗିଜଳା ପୂର୍ଣ୍ଣିମା ଏହା ଗୋଟେ ପର୍ବ। ଏହାକୁ ଆମେ ଅଗ୍ନି ଉତ୍ସବ କହିପାରିବା, ନହେଲେ ହୋଲିକା ପୋଡ଼ା ବୋଲି ମଧ୍ୟ ଏହାକୁ କୁହାଯାଏ। ଏହାର ମଧ୍ୟ ପୌରାଣିକ ଗାଥା ଅନେକ ରହିଅଛି। ଯେମିତିକି ଏ ପୌରାଣିକ ଗାଥା ଜଡ଼ିତ ଅଛି ଆମର ହିରଣ୍ୟକଶ୍ୟପ ଏବଂ ତାଙ୍କୁ ବରଦାନ ଦେଇଥିବା ଆମର ବ୍ରହ୍ମାଙ୍କ ସହିତ ତାଙ୍କର ବହୁତ ସମ୍ବନ୍ଧ ରହିଅଛି। ଏବଂ ଏ କାହାଣୀରେ ଏବଂ ଏ ଅଗିଜଳା ପୂର୍ଣ୍ଣିମାକୁ ଏଥିପାଇଁ ଆମେ ପାଳନ କରୁଅଛୁ, ସେତେବେଳେ ସମୟରେ ଯେତେବେଳେ ବ୍ରହ୍ମା କି ବରଦାନ ଦେଇଥିଲେ ହିରଣ୍ୟକଶ୍ୟପକୁ ଏବଂ ପରବର୍ତ୍ତୀ ସମୟରେ ହିରଣ୍ୟକଶ୍ୟପ ସେ ବରଦାନ ପାଇଁକି ଅନେକ କିଛି କାଣ୍ଡ କରିଥିଲା ଏବଂ ସମଗ୍ର ସାମ୍ରାଜ୍ୟରେ ଆତଙ୍କ ମଧ୍ୟ ଖେଳାଇ ଦେଇଥିଲା। ଯାହାଫଳରେ କି ସେହି ସମୟରେ କୁହାଯାଉଥିଲା ଯେ ଯେତେବେଳେ ଅଗିଜଳା ପୂର୍ଣ୍ଣିମାକୁ ଦିଆଗଲା ବା ଆମର କାମ ଆରମ୍ଭ କରାଗଲା, ଏ ଯେଉଁ ପର୍ବ ପାଳନ କରାଗଲା, ଏ ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଆ ଯେ ତାଙ୍କ ପୁଅ ଯେତେବେଳେ ତାଙ୍କ ବାପାଙ୍କୁ ଛାଡ଼ିକି, ଅର୍ଥାତ୍ ହିରଣ୍ୟକଶ୍ୟପଙ୍କୁ ଛାଡ଼ିକି ବିଷ୍ଣୁ ଏବଂ ଅନ୍ୟ ଦେବତାଙ୍କୁ ପୂଜା କଲେ, ତାଙ୍କ ବାପାଙ୍କ କଥା ମାନିଲେ ନାହିଁ। ଯେତେବେଳେ କି ତାଙ୍କୁ ବରଦାନ ମିଳିଥିଲା ଯେ ତୁମେ ସମଗ୍ର ସଂସାର ଉପରେ ନିଜର ଅତ୍ୟାଚାର ଜାହିର କରିପାରିବ ଏବଂ ତୁମର କିଛି ଅସୁବିଧା ହେବ ନାହିଁ ବୋଲି ବ୍ରହ୍ମା ତାଙ୍କୁ ବରଦାନ କରିଥିଲେ। କିନ୍ତୁ ସେ କ୍ଷେତ୍ରରେ ତାଙ୍କ ପୁଅ ମଧ୍ୟ ସେସବୁକୁ ନ ମାନିକି ଏ ସମଗ୍ର ସଂସାର ପାଇଁ ଭଲ କାର୍ଯ୍ୟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏ ଅଗିଜଳା ପୂର୍ଣ୍ଣିମାରୁ ଗୋଟିଏ ଆମକୁ ଆଭାସ ମିଳିଥିଲା ଯେ ସର୍ବଦା ଅସତ୍ୟ ଉପରେ ସତ୍ୟର ଜୟ ମିଳେ। ଏହା ହିଁ ତାର ମୁଖ୍ୟ ବିଷୟବସ୍ତୁ ଥିଲା।
ଏ ଯୋଉ ଆଜିର ଯୋଉ କାର୍ଯ୍ୟକ୍ରମ ହେଲା, ଯୋଉ ଅଗିଜଳା ପୂର୍ଣ୍ଣିମା ହେଲା, ସେଥିରେ କିଭଳି ଭାବରେ ପାଳନ କଲେ ଗ୍ରାମବାସୀ ମାନେ, କ'ଣ କ'ଣ ସବୁ ତାର ବିଧି ଅନୁସାରେ କ'ଣ ସବୁ କାର୍ଯ୍ୟକ୍ରମ କଲେ?
ଶୁଣନ୍ତୁ, ଏହା ତ ଆମର ଛୋଟବେଳୁ ଆମେ ଦେଖି ଆସୁଛୁ ଏ ପର୍ବ। ଏ ପର୍ବର ମୁଖ୍ୟତଃ ଆମେମାନେ ଗାଁ ତରଫରୁ ସମସ୍ତ ଏକ ଏକ ଜାଗାରେ ରୁଣ୍ଡ ହଉ ଏବଂ ଗାଁର ସମସ୍ତ ଯାହା ଯେମିତି ଅଛି ହଳା ଅଗମଳା ତାକୁ ଆଣିକି ସବୁ ଜମା କରୁ ଗୋଟେ ଜାଗାରେ। ତା ପରବର୍ତ୍ତୀ ସମୟରେ ଆମ ଗାଁର ଯେଉଁ ମୁଖିଆ ଥାନ୍ତି, ସେ କ'ଣ କରିଥାନ୍ତି ନା, ଯେଉଁ ହଳା ପିଣ୍ଡୁଳା ହେଇଥାଏ ତାକୁ ନିଆଁ ଲଗାନ୍ତି। ତା ସହିତ ଯେଉଁ ଗାଁର ପିଲାମାନେ ଏବଂ ସ୍ତ୍ରୀ ଲୋକମାନେ ଅଛନ୍ତି, ସମସ୍ତେ ହୁଳାହୁଳି, ଘଣ୍ଟ ଏବଂ ତା ସହିତ ପୂଜା ଅର୍ଚ୍ଚନା ଯେମିତି ବିଧିବଦ୍ଧ ଅନୁସାରେ ହୁଏ। ଆମେମାନେ ମଧ୍ୟ ଆଳୁ, ଟମାଟୋ ଏସବୁକୁ ଅଗ୍ନିକି ଦାନ କରୁ। ଏବଂ ଆମେମାନେ ଯେହେତୁ ଆମ ଏଠି ଆଉ ଗୋଟେ କଥା କୁହାଯାଏ ଯେ ଯଦି ତୁମେ ଏଇ ଅଗ୍ନିର ଧୂଆଁକୁ ତୁମ ଦେହରେ ପ୍ରବେଶ କରାଇବ, ତେବେ ସର୍ବଦା ବର୍ଷ ସାରା ତୁମ ଦେହ ସୁସ୍ଥ ରହିବ ବୋଲି ଏହା ଅନୁଭବ କରାଯାଏ ଏବଂ ଏହାକୁ ମଧ୍ୟ ମାନୁ।
ମୋ ନାଁ ସୁଷମା କାଳିଆ। ଇଏ ଉଦ୍ୟକଣି।
ଯୋଉ ଅଗ୍ନିଜଳ ପୂର୍ଣ୍ଣି ହେଉଛି, କ'ଣ ପାଇଁ ହୁଏ?
ଇଏ ତ ବର୍ଷକେ ଥରେ ହଇ ଆଉ ଅଗ୍ନିଜଳ ପୁଣି ଜଳେ।
ପୁଣ୍ୟରେ କ'ଣ କ'ଣ ଗାଁ ଲୋକମାନେ ମିଶିକିରି କେମିତି କ'ଣ କରନ୍ତି?
ଇଏ ଭୋଗ ଆଣିକିରି ଏଇଠି ଭୋଗ କରନ୍ତି ସବୁ ଆଉ ଆଣିକି।
ଭୋଗରାଗ ହୁଏ?
ହଁ, ଆଉ କ'ଣ କିଛି ନାହିଁ। ଇଏ ଆସେ ଗଲା କୁଟା ଆଣିକିରି ସବୁ ଆସି କରନ୍ତି, ଜାଳନ୍ତି ସବୁ ଉହା କରନ୍ତି ଆଉ।
ଯୋଉ ଗଛର ଡାଳ ଆଣିକିରି ଆପଣ ଗୋଟେ ନିଆଁରେ ପକଉଛନ୍ତି, କ'ଣ କୋଉ ଡାଳ?
ନେଇକିରି ବିଲରେ ମାରନ୍ତି ସାଡ଼ା। ଇଏ ଅଗି ଜଳେଇ ତ ହଉଛି ବିଲରେ ମାରନ୍ତି ସେଇ ସବୁ।